ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଳି ରାଜପ୍ରାସାଦ ନିକଟରେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଏବେ ରାଜପ୍ରାସାଦ ଭିତରଟା ବୁଲିକି ଦେଖିବା ଆଉ ରାଜପ୍ରାସାଦ ବିଷୟରେ କିଛିଟା ଜିନିଷ ଜାଣିବା। ଇଏ ହେଉଛି ରାଜାଙ୍କ ବଗିଚା, ଯେଉଁଠି ଅନେକ ଫୁଲ ଫଳର ଗଛ ସବୁ ଅଛି। ଚାଲନ୍ତୁ ତା ଭିତରଟା ଏବେ ବୁଲିକି ଦେଖିବା। ଏ ଦେଖନ୍ତୁ ନଡ଼ିଆ ଗଛ, ଆଉ ଏଠି ବି ଅନେକ ଫୁଲ ଗଛ ସବୁ ଲାଗିଛି। ତା ଭିତରେ ବି ବହୁତ ଗୁଡ଼ିଏ ଗଛ ଅଛି। ଏଠି ଦେଖନ୍ତୁ ରାଜପ୍ରାସାଦ ଭିତରେ ଗୋଟେ ଜଳାଶୟ ଅଛି। ଏ ଜଳାଶୟଟା ପୁରା ରାଜାଙ୍କ ଅମଳରୁ ଅଛି। ଜଳାଶୟ ସେପଟକୁ ଯେଉଁ ପ୍ରାସାଦ ଦେଖାଯାଉଛି, ସେ ହେଉଛି ରାଜାଙ୍କ ପ୍ରାସାଦ। ରାଜାଙ୍କ ପ୍ରାସାଦର ପଛପଟଟା ହେଉଛି ଜଳାଶୟ। ତା ଭିତରକୁ ବି ବହୁତ ଗୁଡ଼ିଏ ପ୍ରାସାଦ ଅଛି, ଯେଉଁଠି ରାଜାଙ୍କର କର୍ମଚାରୀମାନେ ରହନ୍ତି, ରାଜାଙ୍କର ଅତିଥିମାନେ ରହନ୍ତି। ରାଜାଙ୍କର ଘୋଡ଼ାଶାଳ ମଧ୍ୟ ଅଛି ଆଉ ରାଣୀଙ୍କର ପ୍ରାସାଦ ମଧ୍ୟ ଅଲଗା ଗୋଟେ ଅଛି। ତ ଚାଲନ୍ତୁ ସେ ପ୍ରାସାଦ ସବୁ ଦେଖିବା। ଇଏ ଦେଖନ୍ତୁ, ବହୁତ ପୁରାତନ କାଳର ପ୍ରାସାଦ ଏଇଟା, ଯାହାର ଭଗ୍ନାବଶେଷ ଆପଣମାନେ ଏବେ ଦେଖୁଛନ୍ତି। ଏ ଘରର ଡିଜାଇନ୍ ଆଗ ଦେଖିଦିଅନ୍ତୁ, ତାପରେ ମୁଁ ଦେଖେଇବି ଏ ଘରେ ଜିନିଷ କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ଲୁହାର ଶଗଡ଼ ଆଉ ତା ପାଖକୁ ଅଛି ଲୁହାର ଲଙ୍ଗଳ। ଆଉ ଏଠି ଅଛି ଦୁଇଟା ସିନ୍ଧୁକ, ଯାହାକି ଲୁହାର। ତାପରେ ଏବେ ବାହାରକୁ ଯିବା। ଦେଖନ୍ତୁ, ଏଠି ମନ୍ଦିର ଅଛି। ଏ ମନ୍ଦିରଟି ହେଉଛି ରାଜାଙ୍କ ଅମଳର, ଯେଉଁଠିକି ରାଜା ଆସି ପୂଜା କରୁଥିଲେ। ଏବେ ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଏ ଘର ସବୁ ତ ପ୍ରାୟ କୋଲପ ପଡ଼ିଛି। ଏଠି ଦେଖନ୍ତୁ ଗୋଟେ ଯଜ୍ଞ କୁଣ୍ଡ ଅଛି। ଏଇସବୁ ଥିଲା ରାଜପ୍ରାସାଦ ଭିତରର କିଛିଟା ଦୃଶ୍ୟ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thanks for watching.